ଖୋର୍ଦ୍ଧା ବୋଲଗଡ଼ରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ବୋଲଗଡ଼ ଥାନା ଠଣାପଲ୍ଲୀ ଗାଁରେ ଜଣେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ବାପଘର ଲୋକେ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ନେଇ ତାଙ୍କ ସ୍ୱାମୀ ଖବର ଦେଇଥିଲେ। ତେବେ ବାପଘର ଲୋକେ ପହଞ୍ଚିବା ବେଳକୁ ଶାଶୁଘର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମହିଳାଙ୍କ ବେକରେ ଦାଗ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ଏନେଇ ବୋଲଗଡ଼ ଥାନାରେ ଏତଲା ଦେଇଛନ୍ତି। ଏପଟେ ଘଟଣା ପରେ ମହିଳାଙ୍କ ସ୍ୱାମୀ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଧରି ପୋଲିସରେ ଜିମା ଦେଇଛନ୍ତି।
ବାହାଘର ଦେଢ଼ ବର୍ଷ ହେଲା, ଯାହା ମୁଦି ଚେନ୍ ଯାହା ଦେବା କଥା ଦିଆହେଲା। ପୁଣି ଲକ୍ଷେ ଟଙ୍କା ମାଗିଲେ, ଦିଅ ଘର ଦ୍ୱାର କରିବୁ। ଆଉ ଲକ୍ଷେ ଟଙ୍କା ତ ଦେଇପାରିଲିନି, ଗରିବ ଲୋକ, ସଡ଼ନ୍ ଦେଇପାରିଲିନି। ଆଉ ତେଣୁ ଆପଣ ମୋର ଦୋଷୀକି ଦଣ୍ଡ ଦରକାର। ମୋ ଝିଅକୁ ଯେମିତି କାଲୁ।
ମୁଁ ଲକ୍ଷେ ଟଙ୍କା ନାହିଁ ଯେଉଁ ହେଉଛି, ମୁଁ ତାଙ୍କୁ ମାରିନି ବରଂ। ମୁଁ ଯାଇଥିଲି ଆଜ୍ଞା ଦୋକାନକୁ, ମୋତେ ପଠେଇଲା। ମୁଁ ଦୋକାନ ଆମ ଗାଁରେ 10 ଜଣଙ୍କର ହେଉଥିଲା, ଭୋଜି ଖାଇବାକୁ ଯାଇଥିଲି। ସେ ଆସିଲା ପରେ ସେ ଦଉଡ଼ା ଦେଇ ଦେଇକି କେମିତି ପିଲାଙ୍କ ପାଖରେ ପଡ଼ିଛି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ପ୍ରକୃତରେ ମହିଳାଙ୍କର ମୃତ୍ୟୁ କିଭଳି ହେଲା? ଏହା ପ୍ରକୃତରେ ହତ୍ୟା କି? ଏ ଯେଉଁ ଅଭିଯୋଗ ଆଣୁଛନ୍ତି ବାପଘର ଲୋକେ, ପ୍ରକୃତରେ ତାଙ୍କ ଶରୀରରେ ମଧ୍ୟ ଦାଗ ରହିଛି, ତ କେଉଁଭଳି ସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ କିଛି କାରଣ ସ୍ପଷ୍ଟ ହେଲାଣି କି?
ପୂଜା, ଯାହା ଅଭିଯୋଗ ସେମାନଙ୍କର ରହିଛି ତାକୁ ହିଁ ଆଧାର କରି ଆମେ କହିପାରିବା ଯେ ଏ ଯେ ନବବିବାହିତା, ମାତ୍ର 2017 ମସିହା ଜୁନ ମାସରେ ସେ ବାହା ହେଇଥିଲେ ଏବଂ ବର୍ତ୍ତମାନ ତାଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ତାଙ୍କର ତାକୁ ହତ୍ୟା କରାଯାଇଛି, ଲକ୍ଷେ ଟଙ୍କା ଯୌତୁକ ପାଇଁ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଏବଂ ସନ୍ଦେହଜନକ ପରିସ୍ଥିତିରେ ତାଙ୍କୁ ସେମାନେ ଆଣିଥିଲେ ଡାକ୍ତରଖାନା, ଯାହା ଅଭିଯୋଗ ହଉଛି। ଏବଂ ସେଥିପରେ ମୃତ୍ୟୁ ପରେ ଡାକ୍ତର ତ ତାଙ୍କୁ ମୃତ୍ୟୁ ଘୋଷଣା କଲେ। ତାଙ୍କର ଯେ ସ୍ୱାମୀ କାଳନ୍ଦୀ ବେହେରା ଖସି ପଳାଉଥିଲା ବେଳେ ତାକୁ ଲୋକମାନେ ସେଠି ଧରିଛନ୍ତି ଏବଂ ତାକୁ ପୋଲିସରେ ଜିମା ଦେଇଛନ୍ତି। ବର୍ତ୍ତମାନ ସମୁଦାୟ ଘଟଣା ପୋଲିସର ତଦନ୍ତାଧୀନ ଅଛି। ପୋଲିସ ଇନଭେଷ୍ଟିଗେସନ କରୁଛି ଏଇଟା ଗୋଟେ ଆତ୍ମହତ୍ୟା ନା ପ୍ରକୃତରେ ହତ୍ୟା। କାରଣ କାଳନ୍ଦୀ ଏହାକୁ ଆତ୍ମହତ୍ୟା କହୁଛନ୍ତି, କିନ୍ତୁ ଆତ୍ମହତ୍ୟାର କାରଣ କିଛି କହିପାରୁନାହାନ୍ତି। ସେପଟେ ପରିବାର ଲୋକ ବେକରେ ଦାଗ ଅଛି ଏବଂ ଝିଅକୁ ମୋର ତଣ୍ଟି ଚିପିକି ମାରିଛନ୍ତି, ଲକ୍ଷେ ଟଙ୍କା ଯୌତୁକ ଦାବି କରୁଥିଲେ ବୋଲି କୁହାଯାଉଛି। ତେଣୁ ଗୋଟେ ପରେ ଗୋଟେ ଘଟଣା।
ବଳରାମ, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠିବ, ଯଦି ଏହା ଆତ୍ମହତ୍ୟା ତାହେଲେ କାହିଁକି ମହିଳାଙ୍କ ସ୍ୱାମୀ ଫେରାର ହେବାକୁ ଉଦ୍ୟମ କରୁଥିଲେ?
ନିଶ୍ଚିତ ଭାବରେ ପୂଜା, କାହିଁକି ଫେରାର ହେବାକୁ କରୁଥିଲେ ସିଏ ଗୋଟେ ପ୍ରଶ୍ନ ଏବଂ କାହିଁକି ଆତ୍ମହତ୍ୟା କଲେ ତାର ଉତ୍ତର ମଧ୍ୟ ସେ ଦେଇନାହାନ୍ତି। ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ ଯେ ତାର ନିର୍ଦ୍ଦିଷ୍ଟ କାରଣ ଦେଇପାରିନଥିଲେ ଯେ କାହିଁକି ସେ ଆତ୍ମହତ୍ୟା କଲେ, କାରଣ କଣ, କିଛି ନଥାଇକିରି ଜଣେ ଆତ୍ମହତ୍ୟା କାହିଁକି ବା କରିବ। ତେଣୁ ନିଶ୍ଚିତ ଭାବେ ୟା ପଛରେ କୌଣସି କାରଣ ରହିଛି ଏବଂ ତାଙ୍କୁ ଦୀର୍ଘ ଦିନ ଧରି ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସୁଥିଲା। ବର୍ତ୍ତମାନ କିନ୍ତୁ ପୋଲିସ ଏହାର ତଦନ୍ତ କରୁଛି ଏବଂ ଶ୍ୱଶୁରକୁ ମଧ୍ୟ ବେଗୁନିଆ ଥାନା ପୋଲିସ ବର୍ତ୍ତମାନ ତାଙ୍କ ଶ୍ୱଶୁରକୁ, ପୁଅର ଯେ ବାପା ଡମ୍ବୁରୁ ବେହେରା, ତାଙ୍କୁ ବର୍ତ୍ତମାନ ଅଟକ ରଖିଛି। ଟାଉନ ଥାନାରେ କାଳନ୍ଦୀ ଅଛନ୍ତି, ତାଙ୍କୁ ମଧ୍ୟ ବେଗୁନିଆ ପୋଲିସ, ଯେହେତୁ ଏଟା ବେଗୁନିଆ ଘଟଣା ତେଣୁ ବେଗୁନିଆ ପୋଲିସ ତାଙ୍କୁ ନବ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ତାଙ୍କର ଶବ ପଡି ରହିଛି ଡାକ୍ତରଖାନାରେ, ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ
ନିହାତି ବ୍ୟବଚ୍ଛେଦ ପରେ ଏବଂ ଯେତେବେଳେ ପଚରା ଉଚରା କରାଯିବ ଅଭିଯୁକ୍ତ ସ୍ୱାମୀଙ୍କୁ ଏବଂ ଶାଶୁଘର ଲୋକଙ୍କୁ, ତାପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଛି, ଏହା ଆତ୍ମହତ୍ୟା ନା ହତ୍ୟା। ଅନେକ ଅନେକ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ।